ଆଜିଠୁ ରାତି 12ଟାରୁ ଆମର ଶୁଆଶୁଇ ନାହିଁ, ଏରା ଚାଲିଛି।
ହେଇଛି, ହେରା ପଡ଼ିବ।
Hey guys, welcome back to my channel Sheetal Sena lifestyle blog। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଟିକେ ଏନ୍ଜୟ କରିବା। ଦିନ ସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଆଜି ତ ହେଉଛି ମାଣବସା, ତ ଚତୁର୍ଥ, ସରି, ତୃତୀୟ ପାଳି, ତ ଚିତଉ ପାଳି ଆଜି। ତ ଆପଣମାନଙ୍କର କେମିତି କ'ଣ ମାଣବସା ସେଲିବ୍ରେସନ୍ ହେଉଛି କମେଣ୍ଟରେ କୁହନ୍ତୁ। ଆଉ ଆମର ତ କେମିତି କ'ଣ ମାଣବସା ହେଉଛି ଆପଣମାନଙ୍କୁ ମୁଁ ଦେଖେଇବି। କାଲି ରାତି କେତେରେ ଆସିକି 11, 11:30 ରାତିରେ ବସିକି ଆମେ କେମିତି କ'ଣ ପାଲା କରୁଥିଲୁ, ସେଇଟା ବି ଦେଖେଇବି ଆପଣମାନଙ୍କୁ ଘରେ। ଆଉ ତ ଆଜିର ବ୍ଲଗ୍ ପୁରା ମସ୍ତ ବ୍ଲଗ୍ ହେବ, ମାଣବସା ସ୍ପେଶାଲ୍ ବ୍ଲଗ୍। ଆଉ ତୃତୀୟ ପାଳି ଆଜି ଚିତଉ ପାଳି, ତ ଆଉ ଚିତଉ ପିଠା ବି ହେବ। ଆଉ ଚିତଉ ପିଠା ମୋତେ ବହୁତ ବଢ଼ିଆ ଲାଗେ। ଆଉ ସବୁବେଳେ ତ ଚିତଉ ପିଠା ହୁଏନି ନା, ତ ମାନେ କାଁ ଭାଁ ଦିନମାନଙ୍କରେ ହେଲେ ବଢ଼ିଆ ତ ଲାଗିବ ଖାଇବାକୁ। ତ ସବୁବେଳେ ଖାଇବାକୁ କ'ଣ ଭଲ ଲାଗିବ କି ମିଠା ଜିନିଷ? ତ ଗୁଡ଼ରେ ବି କରନ୍ତି ଆଉ ଗୋଟେ ଗୋଟେ ଚିନିରେ ବି କରନ୍ତି। ତ ସମସ୍ତଙ୍କ ଅଲଗା ଅଲଗା ଚିତଉର ଡିଫରେଣ୍ଟ ଷ୍ଟାଇଲ୍ ଥାଏ, ଆମର ବି ଡିଫରେଣ୍ଟ ଷ୍ଟାଇଲ୍ ଅଛି। ତ ଦେଖିବା ଆଜି ସ୍ପେଶାଲ୍ କେମିତିଆ ଚିତଉ ହେଉଛି। ତା ଆଗରୁ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦିଅନ୍ତୁ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ, ସକାଳୁ ତ ମାଣବସାରେ କ'ଣ ସକାଳୁ ସକାଳୁ ସବୁ ହେଉଛି ଦେଖେଇବି ଆପଣମାନଙ୍କୁ। ସକାଳୁ ରାତି ପର୍ଯ୍ୟନ୍ତ କ'ଣ ସେଲିବ୍ରେସନ୍ କରୁଛୁ ଦେଖେଇବି।
କାଲି ମାଣବସା ପାଇଁ ଆଜିଠୁ ରାତି 12ଟାରୁ ଆମର ଶୁଆଶୁଇ ନାହିଁ, ଏରା ଚାଲିଛି ବିରି ଗୋଳଣି। ତ ଏଇ ଭିଡ଼ିଓଟା କାଲି ପଡ଼ିବ। ଆଉ ମୋ ବୋଉ 12ଟା ରାତିରେ ନ ଶୋଇକିନା କରୁଛି ବସିକି, 11ଟା 12ଟା। ମୋ ବୋଉ ଉଣ୍ଡୁଛି।
ମୋ ବୋଉ ଏଠି ଯେଉଁ ଦଉଛି ଗେଣ୍ଡୁ ଫୁଲ ଗୋବର ଦେଇକି ବାହାରେ। ଏବେ ଏଇଠି ମଣ୍ଡା ଫୁଲ ତଳେ ତୋଳା ହେଇଛି, ଶିମ ପତ୍ର ଆଉ ଦୁବ, ବରକୋଳି ପତ୍ର ସବୁ ଦୁଆର ବନ୍ଧରେ ବି ଦିଆହେଉଛି ଗୋବରକୁ ଫୁଲ। ଦେଖନ୍ତୁ, ବାହାରର ପୁରା ମୁଁ ଯେଉଁ କାଲି କରିଥିଲି ଛାଞ୍ଚୁଣି, ଆଉ ଭଲ ପଡ଼ିଛି। ମୁଁ ଖାଲି ପଡ଼ିବନି ବୋଲି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି। ଆଉ ଇଏ ମୋ ଝୋଟି। ଏଠି ନାନୀ ହେରିକାଙ୍କ ସବୁ ଝୋଟି ପଡ଼ିଛି। ବହୁତ ଖରା ହେଉଥିଲା, ମୁଁ ଆସିକି ଶୋଇକି ଉଠିକି ଆସିକି ଏରା ଭିଡ଼ିଓ କରିଛି। ତ ଚାଲନ୍ତୁ, ଆଉ ଘରେ ସବୁ କ'ଣ କ'ଣ ହେଉଛି ଦେଖିବା। ତ ଏଠି ବୋଉ ନଡ଼ିଆ କରୁଛି। ସକାଳୁ ସକାଳୁ ଉଠି ମୁଁ ବହୁତ ସବୁ କାମ କରିସାରିଲାଣି, ମୁଁ ଉଠିକିନା ଏଇନା ସବୁ ଭିଡ଼ିଓ କରୁଛି। ତ ଏଠି ଠାକୁରଙ୍କୁ ବି ସ୍ଥାପନା କରିଦେଇକି ଯାଇକି ଇଆଡ଼େ ନଡ଼ିଆ କରୁଥିଲା। ଆଉ ତାପରେ ସବୁ ସଜାସଜି ହେବ। ଖାଲି ସ୍ଥାପନା କରିଦେଇଥିଲା ଠାକୁରଙ୍କୁ।
କହିଲି ଆମ୍ବ ଡାଳ ଖଣ୍ଡେ ଦେ।
ନେକ୍ସଟ ପ୍ରୋସେସ୍ କ'ଣ ହେଉଛି ଦେଖିବା।
ଲାଇଟ୍ ପକେଇଦେଲି ନା।
ତ ଏଠି ସବୁ 10 10ଟା ପଡ଼ିବ ଚାଉଳ, ଅରୁଆ ଚାଉଳ ପୁରା।
କେତେ ଚାଉଳ
ଗୋଟା ଚାଉଳ ଅରୁଆ 10ଟା ଅଣା ହେବ।
ମୁଁ ବଡ଼ ଚାଉଳ ଆଣିଥିଲି ମୁଁ ଏତେ
ଶିମ ପତ୍ର ଥୁଆ ହେବ। ତାପରେ 10ଟା 10 କେରା ଦିଆହେବ ଯେଉଁ ଦୁବ।
ସେଇଟା ଠାକୁରଙ୍କ ପାଇଁ ଥିଲା। ଏଇଟା ଏ ଯୋଉ ମୋ ବୋଉ ପିନ୍ଧିବାକୁ ବ୍ରତ।
ସବୁ 10 10ଟା।
ପୁରା ଗୋଟା ଗୋଟା ଚାଉଳ।
ଦୁଇଟା କରାହେବ, ଗୋଟେ ଠାକୁରଙ୍କ ପାଇଁ ଆଉ ଗୋଟେ ନିଜେ ମୋ ବୋଉ ପିନ୍ଧିବା ପାଇଁ।
ନା ଦୁବ ଏଇଟା 10 କେରା ନା 10 କେରାଟି 10 କେରା ନିଆ ହବ।
ଯେଉଁ ତ ଏଇଠି 10 କେରା ଦୁବ ବି ଆଣିଲା। ଦୁଇଟା ଗଲା, ଗୋଟେ ଠାକୁରଙ୍କ ପାଇଁ ଆଉ ଗୋଟେ ନିଜ ପାଇଁ।
ସବୁ 10 10ଟା। ଏଇଟା ଠାକୁରଙ୍କ ପାଇଁ, ଏଇଟା ମୋ ବୋଉ ପାଇଁ। ଏଇଠି ବରକୋଳି ପତ୍ର।
ଏଠି ଗୋଟେ କଡ଼ କରିଥାନ୍ତୁ ନା ନାଇଁ?
ଆମ୍ବ ପତ୍ର ହେଇକି ଆଇଲା।
କାଲି ଆଣିଥିଲେ କିନ୍ତୁ ମାମୁନି ମୁଁ କରିଛି, ଏଇ ଭଲ ଭଲ କଦଳୀ ଖାଇଛି ଆଉ ଏଗୁଡ଼ାକ ରଖିଛି ପୂଜା।
ତ ଏଠି ପୁଷ୍ପାଞ୍ଜଳି ପାଇଁ ବି ଥୋଇଦେଲା। ଠାକୁରଙ୍କୁ ସବୁ ସଜାସଜି କରିଦେଲା। ଏବେ ସକାଳ ପୂଜା ଖାଲି କଦଳୀରେ କରିଦେଲା। ତାପରେ ଚିତଉ ହେବ। ଏଠି ଖାଲି କଦଳୀ ପୂଜା କରିଦେଲା, ଦୀପ ଲଗେଇଲା, ଝୁଣା ଲଗେଇଲା।
ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ନମସ୍ତେ କମଳା ମାଏ ଅତି ଦୟା।
ଏମିତି ଆଉ ଲୋକ ଗୋଟେ ଗୋଟେ କରନ୍ତି।
ଇଏ ହଉଛି ଚିତଉ, ଆମର ସିଆଡ଼େ ହୁଏ ସେପଟେ, ଆମର ଏପଟେ ଏଇ ଚିତଉ।
ଓହୋ, ମୋ ବୋଉ କଟକିଆ ଆଇଛି ତ, ତେଣୁ ତା କଟକିଆରେ ସେ କରୁଛି।
ନାଇଁ, ଏଗୁଡ଼ାକ ନୁହଁ, ଏଗୁଡ଼ାକ ଏପଟେ, ଆମର ସେପଟେ ସେ ପୁର ଦିଆ।
ମାନେ ଏଇଟା ଆମ ଗୋଟେ ହୁଏ।
ତାହେଲେ ବଢ଼ିଆ, ଏଇଟା ଆମର ହୁଏ ତାମାନେ ଯାହା ହଉ ବଢ଼ିଆ। ଏ ଆମର ତ କେହି କରୁନାହାନ୍ତି। ଆମର କେହି ଏମିତିଆ କରୁନାହାନ୍ତି।
ଆଉ କେମିତି?
ଏଇ ଚକୁଳିରେ ଏଇ ପୁର ଉପରେ ପକେଇ ଦିଅନ୍ତି।
ପୁର ଦେଇ
ନଡ଼ିଆ ପୁର।
କିଏ କରୁଛି?
ହଁ, କରୁଛନ୍ତି।
ତମର ଏଠି କିଏ କରୁଛନ୍ତି?
ଆଉ କରନ୍ତି କି ନାହିଁ? ତାହେଲେ ତମ କଟିକିଆ ସେଇଟା କରନ୍ତି ନା? ଦେଖନ୍ତୁ କେମିତି ଚିତଉ ପିଠା ହଉଛି। ଦେଖିବେ, ଏମିତି ଯଦି ପାଣି ଗୁଡ଼ା ସବୁ ବାହାରି ପଡ଼ିଥିବ, ତାହେଲେ ଚିତଉ ଆମର ରେଡ଼ି। ଏମିତି କାଢ଼ି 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 ହବ। ଏ ହେଇଗଲା, ଦେଖିଲେ, ଏମିତି ହିଁ ଚିତଉ ହୁଏ। ଏଇଠି ସଜନା ଶାଗ, ତାକୁ ଧୁଆ ହେଇକି କଟା ହେଉଛି ଏବେ, ଆଜି ଖିଆ ହବ।
ଆଉ ତ ଖାଆନ୍ତୁ।
ଏଇଠି ଗୁଡ଼ ମିଶ୍ରି ପାଣି ବତୁରା ହେଇଛି। ଏକର ପିଠାକୁ ଚିତଉ। ସକାଳର ତ ପୂଜା ଦେଖିଲେ, ଆଉ କଦଳୀ ଭୋଗ ହେଇକି ପୂଜା ହେଇଯାଇଥିଲା ସକାଳ ପୂଜା। ତ ଏବେ ଦ୍ୱିପହର ପୂଜା ହେବ। ଆଉ ଦ୍ୱିପହର ପୂଜାରେ ଚିତଉ କରାହେଇଛି ଆଉ ଚକୁଳି ପିଠା କରାହେଇଛି। ଚିତଉ କେମିତି କ'ଣ କରାହେଇଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏଇନା ଦ୍ୱିପହର ପୂଜା କେମିତି କ'ଣ ସେଲିବ୍ରେସନ୍ ହେଉଛି ଦେଖିବା, ଆଉ କେମିତି କ'ଣ ପୂଜା ହେଉଛି ଦେଖିବା। ଦ୍ୱିପହର ପୂଜା ତ ମେନ୍ ପୂଜା, ତ ଦ୍ୱିପହର ପୂଜା ହେବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସକାଳ ତ ଫୁଲ୍ ଦେଖେଇଥିଲି କ'ଣ କ'ଣ ସବୁ ହୋଇଥିଲା। ତ ଆପଣମାନେ କେମିତି କ'ଣ ପାଳନ କରୁଛନ୍ତି ନିହାତି କମେଣ୍ଟରେ କହିବେ, ଆଉ ମୋତେ ସପୋର୍ଟ ଟିକେ କରିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ତ ଚାଲନ୍ତୁ, ଆଜିର ଦେଖିବା ମାଣବସା ବ୍ଲଗ୍, ପୁରା ସ୍ପେଶାଲ୍ ମାଣବସା ବ୍ଲଗ୍। ତ ନେକ୍ସଟ ଯେଉଁ ଚତୁର୍ଥ ପାଳି ଆସୁଛି, ସେଇଟା ଆହୁରି ସ୍ପେଶାଲ୍, କାରଣ ସେଇଦିନ ଆମ ମାଣ ବସିବ, ମାଣବସା ହିଁ ହେବ। ତ ବହୁତ ମାନେ ସବୁ ଧୁଆ ଧୁଇ, ଲିପା ପୋଛା ଏମିତି ହେଇକି ଚିତା ଫିତା ବି ପଡ଼ିବ, ଚିତା ଫିତା ତ ସବୁ ପଡ଼ିବ। ସେତେବେଳେ ବ୍ଲଗ୍ ପୁରା ସ୍ପେଶାଲ୍ ହେଇଥିବ। ତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆଉ ଆଗକୁ ଆଗକୁ ମସ୍ତ ମସ୍ତ ଭିଡ଼ିଓ ଆସିବ। ତ ଚାଲନ୍ତୁ, ଏବେ ଦ୍ୱିପହର ପୂଜା ହେବ, ଦ୍ୱିପହର ପୂଜା କେମିତି କ'ଣ ହେଉଛି ଦେଖିବା। ଆଉ ତ ଚାଲନ୍ତୁ, ଆଜିର ଦ୍ୱିପହର ପୂଜା ହେବ। ଆଉ ସକାଳୁ ତ ଆକ୍ଚୁଆଲି ପୁଣି ସକାଳୁ ମୋତେ ସେମାନେ ବୋଉ ହେରିକା ସବୁ ସକାଳୁ ଉଠିଲେ, ମୁଁ ବି ସେଇ ସକାଳୁ ଉଠିକି ଭିଡ଼ିଓ କରିବା ପାଇଁ ଉଠିକି ପୁରା ଚଲେଇଛି। ତ ଏମିତି ସବୁ ଚାଲିଛି। ତ ଚାଲନ୍ତୁ, ଏଇନା ଦ୍ୱିପହର ପୂଜା କେମିତି କ'ଣ ହେଉଛି ଦେଖିବା ଆଉ ଏନ୍ଜୟ କରିବା। ତ ଚାଲନ୍ତୁ।
ଏବେ ଦ୍ୱିପହର ଭୋଗ ପାଇଁ ଚକୁଳି ପିଠା କରାହେଉଛି। ଚକୁଳି ପିଠା, ଚିତଉ। ଏଠି ଚିତଉ ଗୁଡ଼ରେ ଚୁନା ପଡ଼ିକି ଆଉ ନଡ଼ିଆ କୋରା ପଡ଼ିକି ଏଠି ଭୋଗ ଦିଆହେବ। ଆଜି ଚିତଉ ପାଳି ଯେହେତୁ, ଆଉ ଚିତଉ ଭୋଗ ନାଗି ହେବ। ଆଉ ଏଠି ଯେଉଁ ଝୁଣା ଦେଇଦେଲା, ଦୀପ, ଅଖଣ୍ଡ ଦୀପ ଲଗେଇଦେଲା, ପୁଷ୍ପାଞ୍ଜଳି ବି ଦେଲା। ତାପରେ ଭୋଗ ପୂଜା କରିକି ତାପରେ ପାଣି ପିଇବ। ତାପରେ ଯାଇକି ସବୁ ସରିଲା। ତ ମୁଁ ବହି ପଢ଼ି ଦେଇଥିଲି ବି। ଆମ ଦ୍ୱିପହରେ ଗରମ ଭାତ, ଡାଲି, ଆଳୁ ଚକଟା ହେବ ଆଉ ଶାଗ ଭଜାକୁ।
ତ ଦେଖନ୍ତୁ, ଏଠି ଚିତଉ ପୁରା ବସିଛି, ଏଠି ଚିତଉ ବସିଛି, ଦେଖିପାରୁଥିବେ। ଆଉ ମୁଁ ଏଇନା ରୋଷେଇ ଘରେ ଅଛି। ତ ଏଠି ଆମ ଚିତଉ ବସିଛି, ମୋ ବୋଉ ବସେଇକି ଯାଇଛି, ମୁଁ ଏଠି ଜଗିଛି। ଆଉ ଚିତଉ ବି ବହୁତ ସାରା ହେଇଯାଇଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏତେ ସାରା ଚିତଉ ହେଇଯାଇଛି, ଚିତଉ ବସିଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଠି ଚିତଉ ସବୁ ତ ବଇଛି ଏମିତି। ତାପରେ ଘୋଡ଼ଣୀ ଦେଇକି ଆଉ ଚାରିକରେ ପାଣି ଦିଆହେବ। ଆଉ ଗୋଳଣି ବି ଥୁଆ ହେଇଛି ଆମର ଏଇଠି, ପୁରା ଅସନା ହେଇଯାଇଛି, ମାନେ ସବୁ ସଜଡ଼ା ସଜଡ଼ି କିଛି ହେଇନି। ତ ଫାର୍ଷ୍ଟ ଟାଇମ୍ ମୁଁ ଆସିକି ଘରେ ଭିଡ଼ିଓ କରୁଛି, କାରଣ କେହି ନାହାନ୍ତି ଏଇଠି, ସେଥିପାଇଁ ମୁଁ ଭିଡ଼ିଓ କରୁଛି। ସମସ୍ତେ ଥିଲେ ମୁଁ ଭିଡ଼ିଓ କରିପାରୁନି, ତ କେହି ନାହାନ୍ତି ସେଥିପାଇଁ ଭିଡ଼ିଓ କରୁଛି। ଆଉ ତ ବଇଛି ଚିତଉ, ଚିତଉ ବଇଛି। ଆଉ ସମସ୍ତଙ୍କର ଟିଭି ବି ଲାଗିଛି। ଆଉ କାରଣ ମୁଁ ଏକ ଦେଖାଉଛି। ତ ଏଇଠି ଆମର ଟିଭି ଲାଗିଛି। ଏକଟା ହେଉଛି ଆମ ବେଡ୍, ଆଉ ଆମେ ଏଇଠି ଶୋଉ। ଏଇଟା ହେଉଛି ଆମ ବେଡ୍, ଆଉ ଏକରେ ଆମ ଫଟୋ ସବୁ ଲାଗିଛି। ଏବେ ଲକ୍ଷ୍ମୀ हमारा चितौ हो गई।
हो गया।
ମୋଟା ଦେଖଉନୁ, ମୁଁ କରୁଛି।
ତୋଟା ଦେଖେଇଲେ କ'ଣ ହବ?
ମୁଁ ଚିତଉ ଦେଖେଇଛି।
କ'ଣ ଦେଖେଇବୁ?
ଚିତଉ। ତ ମୋ ହାତରେ ଚିତଉ ଅଛି, ଦେଖିପାରୁଥିବେ। ଆଜି ସ୍ପେଶାଲ ମାଣବସା ଚିତଉ ଆମର ପୁରା ଗୁଡ଼ରେ ହେଇଛି, ନଡ଼ିଆ ପଡ଼ିକିନା। ତ ଏମିତିଆ ଚିତଉ ହେଇଛି। ସମସ୍ତଙ୍କ ଅଲଗା ଅଲଗା ଟାଇପ୍ର ହୁଏ, ତ ଆମର ବି ଅଲଗା ଟାଇପ୍ର ହେଇଛି। ତ ୟା ରେସିପି ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଏଇ ରେସିପି ଦେଖନ୍ତୁ କେମିତି ହେଇଛି ଏଇଟା। ଆଉ ବଢ଼ିଆ ଟେଷ୍ଟ ବି ୟାର। ଆମର ଚକୁଳି କରିକି ଯେଉଁ ତାପରେ ପୁର ଫୁର ଦେଇ ଦେଉଛନ୍ତି, ଏତିକି ଟେଷ୍ଟ। ମୋ ଚିତଉ ହେଇଗଲାଣି ଏବେ।
ଥୋଉନୁ।
ତ ଫାଷ୍ଟ ଏବେ ଚିତଉ କରୁଛି ମୁଁ ବସିକି। ବଳ ପ୍ରୟୋଗ କରିକି ବାହାର ହବ ଚିତଉ। ଯୋଉଟା ଖାଇଛି ମୋ ବୋଉ ସେଟାକୁ ହଜମ କରାଉଛି।
ସବୁ ଚୁଲା ପଳେଇବ। ଦେଖୁନୁ କେମିତି ହେଇଛି, ଦେଖ ଉଠେଇଛି।
ମୁଁ ଭଲ ଚିତଉ କରୁଛି।
ଦେଖ, ଦେଖିଲେ ଭାଙ୍ଗିଗଲା, ସବୁ ଭାଙ୍ଗି ଯାଉଛି ତ।
ଫାଷ୍ଟ ତେଲ ପକେଇଲୁ, ତାପରେ ଇଏ ଯୋଉ ଚିତଉ ହେଇଛି ହେରା ପଡ଼ିବ।
ଚତ କାଇଁ ଦଉଛି? ସେ ଚତକରେ ହବ, ସେ ଟିକେ ତାପରେ ଉଜାଡ଼ିକିନି ମୋଟାଳିଆ ଟିକେ ହବ।
ଆଉ
ତ ଚତ ଖାଇବୁନି।
ମୋ ବୋଉ ମତେ ବତଉଛି। ଆଉ ମୁଁ କଣ ବୋଉଠୁ ବି ବଢ଼ିଆ କରିପାରିବି। ଆକ୍ଚୁଆଲି ମତେ ଏରା ଆସିନଥିଲା, କିନ୍ତୁ ଥରେ ଦେଖିଥିଲି ମୁଁ ଏବେ ଷ୍ଟ୍ରଙ୍ଗ ଡନ୍।
ଡନ୍।
ଟିକେ ଏମିତି ବଢ଼େଇ ଦେବେ, ତାପରେ ଏମିତି ସ୍ଲୋ କରିଦେବେ। ଏମିତି ବଢ଼େଇ ଦେବେ, ସେ ହେଇସାରିଲା ପରେ ପୁଣି ସ୍ଲୋ କରିଦେବେ। ଏବେ ଆପଣ ଭିଡ଼ିଓଟା ବନ୍ଦ କରିଦିଅନ୍ତୁ। I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥାଉ। ଯଦି ଭଲ ଲାଗିଥାଉ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ମଝିରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦିଅନ୍ତୁ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆଜି ପାଇଁ ଏତିକି ରହୁଛି, ବାଏ ବାଏ।